ଗୋଟିଏ କଥା ମୋତେ ଯାହା ଇଏ ବର୍ତ୍ତମାନ ଲୋକଙ୍କ ଯେଉଁ ଇଏଟା ଆକାଂକ୍ଷାଟା ସେଟା ଅନ୍ୟ ଆଡ଼କୁ ଟିକେ ଇଏ ହେଲା, ଢଳୁଛି।
ମତି ଗତି। ଢଳୁଛି।
କେଉଁ ଆଡ଼କୁ ଢଳୁଛି ଆପଣ ଦେଖୁଛନ୍ତି ତ, କୁଆଡ଼େ ଗଲାଣି? ଆପଣ ଯେଉଁ ମୋତେ କିଛି ଟିକେ ଆଗରୁ ପଚାରି ନଥିଲେ କାହା ସମ୍ବନ୍ଧରେ ଯେ ପ୍ରଧାନମନ୍ତ୍ରୀ କିଏ, ହଁ, ଲୋକଙ୍କ ଆଶାଟା ସିଆଡ଼େ ବଦଳିଲାଣି, ଯୋଗୀଙ୍କ ସମୟ ଆଡ଼କୁ ଗଲାଣି।
ଯୋଗୀଙ୍କ ବିଷୟରେ ଆପଣ ମତ କ'ଣ?
ସବୁ ଜିନିଷର ସମୟ ଅଛି ଆଜ୍ଞା, ସମୟ ସରିଗଲେ ଆମେ ଶରୀର ଛାଡ଼ିକି ଚାଲିଯିବୁ।
ଆଚ୍ଛା, ବିଶେଷଜ୍ଞମାନଙ୍କର କହିବା କଥା ଯେ କି ଭାରତର ବଡ଼ ବଡ଼ ଦିଗ୍ଗଜ ଯେଉଁ ରାଜନେତାମାନେ ଅଛନ୍ତି, ତାଙ୍କ ଜୀବନକୁ ଟିକେ କ୍ଷତି ବି ଅଛି।
କାହିଁ ହେବନି? ମୋତେ ହେବ, ଆପଣଙ୍କୁ ହେବନି, ଆପଣଙ୍କୁ ହେବ, ମୋତେ ହେବନି। ଯେମିତି କରୋନା ବେଳେ ଆମ
ଆଚ୍ଛା, ଯଦି ଏମିତି ହୁଏ ତେବେ ତ ଦେଶର ରାଜନୀତି ଉପରେ ବଡ଼ ଇମ୍ପାକ୍ଟ ପଡ଼ିଯିବ।
ପୁରା ଏଇ
ତେବେ କ'ଣ ମାଳିକା ସତ ହେଇଯିବ ଯେ କି ଭାରତରେ ଲାଗି ରହିବ ରାଜନୈତିକ ଅସ୍ଥିରତା, ତା ସହିତ ସାମାଜିକ ଅସ୍ଥିରତା ଆଉ ଆନ୍ତରିକ ବବାଲ ଭାରତର ମେରୁଦଣ୍ଡକୁ ଭାଙ୍ଗି ପକାଇବ?
ସେଥିପାଇଁ ଦାୟୀ ବି ହେବ ଆମ ସେ ରାଜନୀତି ଯଦି ଅସ୍ଥିରତା ହେବ।
ଆରେ
ଆପଣ କହୁନାହାନ୍ତି ଆଜ୍ଞା, ବିଜେଡି 24 ବର୍ଷ ରାଜନୀତି କଲା, ଚାଲିଗଲା, କୌଣସି ମାନେ କିଛି ଗୋଟେ ଆମର ତ୍ରୁଟି ରହିଗଲା, କଥା ବୁଝିଲେ ନା? ସେଇ ତ୍ରୁଟି ଯଦି ରହିବ ତାହେଲେ ଅସୁବିଧା ଖରାପ ହେବ, ଆମ ପାଇଁ ଖରାପ ହେବ। ବର୍ତ୍ତମାନ ଯେଉଁ ପରିସ୍ଥିତି, ଆମ ଦେଶ ବହୁତ ଗ୍ରୋଥ୍ କରିଛି, ବହୁତ ଗ୍ରୋଥ୍ କରିଛି। ତ ସେ ଗ୍ରୋଥଟା କଣ୍ଟିନ୍ୟୁ କରିବାକୁ ହେଲେ ଆମକୁ ବହୁତ, ଯେମିତି ଆମର ଅଛନ୍ତି ଇଏ ଅଜିତ ଡୋଭାଲ ସାର୍, ତାଙ୍କ ସିଏ ଅଜିତ ଡୋଭାଲଙ୍କୁ ଜାଣନ୍ତି?
ସେ କିଏ ସିଏ? ନା, ସିଏ ତ ମୁଁ ଜାଣିଛି, ମାନେ ପୁରାଣ ଅନୁସାରେ ସେ କିଏ?
ସିଏ ହେଉଛନ୍ତି ଆମର ଇଏର ସୁରକ୍ଷାର।
ହଁ, ସିଏ ତ ଆମର ସିକ୍ୟୁରିଟି।
ହଁ, ତାଙ୍କର ଯେଉଁ କାମଟା
ନା, ପୌରାଣିକ କଥା ଅନୁସାରେ ସେ କିଏ, ସେ କୋଉ ରୂପରେ ଜନ୍ମ ନେଇଛନ୍ତି?
ସେ ନାହିଁ, ସେଇଟା ନୁହଁ, ସେଇଗୁଡ଼ା ନୁହେଁ।
ସେଇଟା କିଛି କହିପାରିବେ?
ପୁରାଣ ଅନୁସାରେ ଆମେ ଦେଖନ୍ତୁ, ମୁଁ କେବଳ ଯୋଗୀଙ୍କ ଜାଣିପାରୁଛି।
କିଏ ସିଏ?
ଯୋଗୀ ହେଉଛନ୍ତି ଭରତଙ୍କ ରୂପ।
ଆଚ୍ଛା, ରାମଙ୍କର ଭାଇ ଭରତ, ଯାହାଙ୍କ ନାଁ ଅନୁସାରେ ହେଇଥିଲା ଭାରତ ବର୍ଷ।
ଭରତଙ୍କ ରୂପ, କାରଣ ରୂପ ବେଶରୁ ଜଣାପଡ଼ୁଛି।
ଆଚ୍ଛା, ଟିକେ ଆଗରୁ ଯୋଉଟା ଆପଣ କହୁଥିଲେ ଯେ କି ତାଙ୍କ ସମୟରେ ହିଁ ହେଇଥିଲା।
ହଁ, ସେ ରାମରାଜ୍ୟର ସ୍ଥାପନା ସେଇ କଠଉ ରଖି ପୂଜା ଆରମ୍ଭ କିଏ କଲା?
ପ୍ରତିଷ୍ଠା ହେଇଥିଲା।
ରାଜଗାଦିରେ ବସିଲା କି? କଠଉ ରହିଲା ନା, ରାମ ରାଜ୍ୟ ଚାଲିଥିଲା ଆଜ୍ଞା ହଁ, ରାଜୁତି କରୁଥିଲା କିଏ?
କଠଉ ରହିଲା ନା। ସେ ସମୟରେ।
ରାଜ୍ୟ ଚଳଉଥିଲା କିଏ?
ଠିକ, ଭରତ
ଏଇ ଭରତ। ନା କେବଳ ଇଏ ଆମର ଯେମିତି ଭାରତରେ ଆମ ରାଷ୍ଟ୍ରପତି ସର୍ବଶ୍ରେଷ୍ଠ, କିନ୍ତୁ ଚଳଉଛି କିଏ?
ଆଚ୍ଛା, ଆପଣ ଲାଗୁଛି ଯୋଗୀଙ୍କୁ ସ୍କୋପ୍ ମିଳିବ ଭାରତର PM ହେବା ପାଇଁ?
ହବା ତ ଉଚିତ। ଆଉ ରାଜନୀତି କଥା କ'ଣ କହିବି ଆଜ୍ଞା, କହିବା ଉଚିତ ନୁହେଁ। ରାଜନୀତି ତା ନିଜ ଆଡ଼ୁ ଦେଖୁଛି, ସେ କଥା ବି କହିବା ଉଚିତ ନୁହେଁ। ହବା ତ ଉଚିତ। ଆଉ ଏଇଆ ଆଉ।
ଆଚ୍ଛା,
ହଁ, ହବା ଉଚିତ। କାହିଁକି କହିଲେ ଆଜ୍ଞା, ତ୍ରେତାରେ ଭରତ ରାଜା ହେଇନଥିଲେ।
ରାଜା ତ ହେଇଥିଲେ ନା?
ନା, ଭରତ କୋଉଠି ରାଜା ହେଲେ? ତ୍ରେତାରେ ବା ରାଜା ହେଲେନି, ସେଇ କଳି ଶେଷରେ ସେଇ ରାଜା ହେବେ।
ଆଚ୍ଛା, ସେ ଯୋଉ ଜିଜ୍ଞାସା ବାକି ନାଇଁ କି?
ସେ ରହିଥିଲା, ସେଇଟା କଳି ଶେଷରେ ସେଇ ରାଜା ହେବେ।
ଆଚ୍ଛା, ତାମାନେ ମହାଶୟଙ୍କର ଯାହା ରହୁଛି ରିସର୍ଚ୍ଚ ଆନାଲିସିସ୍, ଏଠି ଜଣାପଡ଼ିଯାଉଛି ଯେ କି ଗୋଟେ ଟର୍ମର PM ନିଶ୍ଚିନ୍ତ ଭାବରେ ଯୋଗୀ ସରକାର ହେବ।
ମୋର ସେଇ ଧାରଣା। କାରଣ ଦେଖନ୍ତୁ ଆଜ୍ଞା, ସିଏ ଭଲ କର୍ମଟା ତାଙ୍କର ଯାଇନି ନା ଆଜ୍ଞା।
ତ ତାର ଇମ୍ପାକ୍ଟ ପୁଣି ପଡ଼ିବ, ତା ଫଳ ପୁଣି ପାଇବେ ନା।
କଳିଯୁଗରେ ସେ ଇଏ କରିବେ ନା।
ତେବେ କ'ଣ ମାନେ ମୋଦି ସନ୍ନ୍ୟାସ ନେବେ ନା ଶାସନ ଗାଦିରୁ ହଟିଯିବେ ନା
ମୁଁ ପଚାରିବି, ମୁଁ ପୁଣି ଆଗକୁ ସେ ମାନେ କହିବା ଉଚିତ ନୁହେଁ। ଆପଣ ତ ଜାଣିଥିବେ।
ଓଡ଼ିଶାରେ କ'ଣ ହବ?
ଓଡ଼ିଶା
କମଲ ବେଶୀ ଦିନ ନା ବେଶୀ ଦିନ ନୁହେଁ ନା କ'ଣ କେମିତି?
5 ବର୍ଷ କିଛି ଅସୁବିଧା ନାହିଁ।
ଆଚ୍ଛା, 5 ବର୍ଷ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ହଁ, ଭଲ କଥାଟି କହିଲେ।
ଜାଣିଛନ୍ତି ନା ଆଜ୍ଞା, ସିଏ ସରକାର ଚାଲିଥିବ 5 ବର୍ଷ, କିଛି ଅସୁବିଧା ନାହିଁ।
ତାପରେ ଯାହା ହବ,
ତାପରେ ଦେଖାଯିବ ଯାହା ହବ। 5 ବର୍ଷ କୌଣସି ଅସୁବିଧା ନାହିଁ।
ନବୀନ ପଟ୍ଟନାୟକ ଆଉ ଥରେ ଶାସନ କ୍ଷମତା ଆସିପାରିବେ?
ଏଇ 5 ବର୍ଷରେ ଯିଏ ଅଛି ସେ
ଓଡ଼ିଶାକୁ କିଛି କ୍ଷେତ୍ର ଅଛି, କିଛି ବିପଦ ଅଛି?
ବିପଦ ବହୁତ ସବୁଆଡ଼େ ରହିବ।
ଓଡ଼ିଶାକୁ?
ହଁ, ଓଡ଼ିଶା ଚାରିଆଡ଼େ।
ବଡ଼ ବନ୍ଧ କେବେ ଭାଙ୍ଗିବ?
ସେ କଥା ମୁଁ କହିପାରିବିନି ସାର୍। ମାଳିକା ଯାହା କହୁଛି, ସିଏ ଯାହା କହୁଛି ତାଙ୍କରି କଥା, ଆମର ସେ ଜ୍ଞାନ ନାହିଁ ସାର୍। ଆମେ
ମାଳିକା ତ କହୁଛି ଯେ କି ଏମିତି ଗୋଟେ ସମୟ ଆସିବ ଯେ କି ହୀରା ପାରା ଦୁହେଁ ଏକତ୍ର ହୋଇବ ମୋର ଧାନକୁଦ ଠାରେ। ଏପଟେ ହୀରାକୁଦ ଭାଙ୍ଗିବ, ସେପଟେ ପାରାଦୀପରେ ପାଣି ମାଡ଼ି ଆସିବ, ଦୁହେଁ ଯାଇକି ଏକତ୍ରିତ ହେବେ ମାଳିକା ବନ୍ଧ ସ୍ଥାନ ଯେଉଁ ରହିଛି ଧାନକୁଦ ସେଇଠି। ଆଉ ସମୟ ପାଖେଇ ଆସିଲାଣି କୁଆଡ଼େ?
ସମୟ ତ ଆଜ୍ଞା ଯାହା ତ ଆପଣ ଜାଣିଛନ୍ତି, ଆଉ ଆପଣ ନିଜେ ଜାଣିଛନ୍ତି ଯେ।
ଆଚ୍ଛା, ବଡ଼ ବାନ୍ଧ ଭାଙ୍ଗିବ ମାନେ ଓଡ଼ିଶା ଜଳ ପ୍ରଳୟର ଶିକାର ହବ। ଓଡ଼ିଶାର coastal belt.
ଯୋଉ coastal Not only Only east coast only, ମାନେ ପୁରା ଆମର ଯେତେ ପୁରା coastal।
କ'ଣ ହବ? ଆଚ୍ଛା, ପୁରା କୋଷ୍ଟାଲ ବେଲ୍ଟ ମାନେ ଇଣ୍ଡିଆର coastal belt।
ସବୁ ଏଫେକ୍ଟେଡ ହେବେ। ସବୁ ଏଫେକ୍ଟେଡ ହେବେ।
ଏପଟେ ଆମର ବେଙ୍ଗଲ, ଆସାମ, Odisha, Andhra Pradesh, Tamil Nadu.
ସବୁ affected। ସବୁ ଏଫେକ୍ଟେଡ ହେବେ।
ସବୁ ଏଫେକ୍ଟେଡ।
କେହି ଛାଡ଼ ଯିବେନି ସାର୍। ହଁ, ମାନେ ସାଇନ୍ସ ଯାହା କହୁଛି, ସାଇନ୍ସ ଅନୁଯାୟୀ ଆମ ବମ୍ବେ ହେଲା, ଚେନ୍ନାଇ, ସବୁ ଏଫେକ୍ଟ।
ଏସବୁ।
ହଁ, କଣ ସାଇନ୍ସ ଯାହା କହୁଛି।
ନାଇଁ, ଦେଖନ୍ତୁ, ଯାହା ଯଦି ସାଇନ୍ସରେ ଆପଣ ମତ ଦେବେ, ନାସା ଯାହାଟା କହୁଛି, ଏଇଠି ମାଳିକାର ଯୋଉ ରହିଛି ଟାଇମ୍ ଲାଇନ୍ ମ୍ୟାଚ୍ କରିଯାଉଛି। ନାସା କହିବା କଥା 2029 ସୁଦ୍ଧା ଇଣ୍ଡିଆର 29ଟି ଛୋଟ ବଡ଼ ସହର ସବୁଦିନ ପାଇଁ ବୁଡ଼ିଯିବ। ତା ଭିତରେ ରହିଛି ଓଡ଼ିଶାର ପୁରୀ, ପାରାଦୀପ, ଅସ୍ତରଙ୍ଗ, ଗୋପାଳପୁର, ଏସବୁ ରହିଛି, ହେଲା କି? ତେବେ ଏଇଟା ଆପଣଙ୍କର ଆନାଲିସିସ୍ କ'ଣ କହୁଛି?
ଆଜ୍ଞା, ମାଳିକା ଯାହା କହୁଛନ୍ତି ତାକୁ ଆଜ୍ଞା ମୁଁ ଅସତ କରିପାରିବିନି। ସେଇଟା ହେଉଛି ସତ୍ୟର କଥା। ତାଙ୍କୁ ଦେଖନ୍ତୁ ଆଜ୍ଞା।
ଆପଣ ସାଇନ୍ସ ଷ୍ଟୁଡେଣ୍ଟ ହେଇକି ମାଳିକାକୁ କେମିତି ମାନୁଛନ୍ତି?
ଆଜ୍ଞା, ସାଇନ୍ସ ଆଉ ଆଧ୍ୟାତ୍ମ ଦୁଇଟାକ ନେଇକି ଏକା ସାଙ୍ଗେ ଚାଲିବ। ଖାଲି ସାଇନ୍ସ କିଛି ନୁହଁ। ଆମର ଯେଉଁ ସନାତନ ସଂସ୍କୃତିର ଯେଉଁ ବହି, ଯେଉଁ ସବୁ ପୋଥି ଲେଖା ହେଇଛି, ଗ୍ରନ୍ଥ ରହିଛି, ସେଥିରେ ଆଜ୍ଞା ସିଏ ଥିଓରିଟିକାଲି ଆଗରୁ ସେ ତାଙ୍କ ଥିଓରି ଆଗରୁ ସେ ଇଏ କରିଦେଇଛନ୍ତି।
ଗ୍ରନ୍ଥ ରହିଛି,
ତାକୁ ଆମର କେବେ ପଢ଼ା ହେଲାନି। ଆମର ଯେଉଁ ସ୍କୁଲରେ, ସ୍କୁଲ ଏଜୁକେସନ୍ ଆମକୁ ସେ ଶିକ୍ଷା ମିଳିଲାନି, ଯେଉଁଥିପାଇଁ ଆମେ ଆଧ୍ୟାତ୍ମକୁ ଆଉ ସାଇନ୍ସକୁ ଠିକ୍ ଭାବରେ ଇଏ କରିପାରିଲେ, ମାନେ ତାକୁ ମ୍ୟାଚ୍ କରିପାରିଲେ।
ସାମିଲ ହେଲା ନାହିଁ। ନାଇଁ, ଠିକ କଥା ଆପଣ କହୁଛନ୍ତି। ଶିକ୍ଷାର ବି ବିରାଟ ପରିବର୍ତ୍ତନ ନିହାତି ଆବଶ୍ୟକ।
ଶିକ୍ଷା ବିନା କିଛି ହେଇପାରିବନି।
ଯେପର୍ଯ୍ୟନ୍ତ ବୈଦିକ ଶିକ୍ଷା ମାନେ ଆମର ପାଠ୍ୟକ୍ରମରେ ଏଇଟା ଇନକ୍ଲୁଡ ନ ହେଇଛି, ସେ ପର୍ଯ୍ୟନ୍ତ ଗୋଟେ ଭଲ ସଂସ୍କାର ଆମେ ଶିକ୍ଷା ପାଇବାନି।
ହେଇପାରିବନି। ଆଚ୍ଛା, ଖରାପ ତ ସମସ୍ତଙ୍କ ପାଖରେ ଅଛି। ଆପଣ ଭାବିବେ ନାହିଁ କି ଯେ ଆମ ଶରୀରଟା, ଆମ ଭିତରେ ବି ଖରାପ ଅଛି। ଆପଣ ଯେଉଁ ଜିନିଷଟା ଦେଖ, ଖରାପ ବି ତା ଦେହରେ ପାଇବେ। ହଁ, ତ ସବୁଥିରେ ଖରାପ ଅଛି, ଯେଉଁଟା ଇଏ ବଛା ହେବେ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ହାଇ ଆଲର୍ଟ ଜାରି ହେଇଛି ଯେ କି ପାକିସ୍ତାନର ଯେଉଁ ସବୁଠାରୁ ବଡ଼ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୈବା, ସେ ବର୍ତ୍ତମାନ ୱାର୍ଣ୍ଣିଂ ଦେଇଛି କି ଇଣ୍ଡିଆର ଯେତେ ସବୁ ଅଛି ପୁରାତନ ବଡ଼ ବଡ଼ ମନ୍ଦିର ଆମ ଟାର୍ଗେଟରେ ଅଛି।
ସେଗୁଡ଼ା ସାର୍
ତେବେ ଆତଙ୍କବାଦୀମାନଙ୍କ ଟାର୍ଗେଟରେ ବର୍ତ୍ତମାନ ଅଛି ଭାରତର ବଡ଼ ବଡ଼ ମନ୍ଦିର। ମୋ କହିବା କଥା, ଯେତେ ସବୁ ମନ୍ଦିର, ତାର କିଛି କ୍ଷତି ପହଞ୍ଚି ପାରିବେ କି?
ସାର୍, ଆଗରୁ କ୍ଷତି ହେଇ ଆସିଛି, ଆଗକୁ କଥା କାହିଁ କହୁଛନ୍ତି? ଇଏ ଦେଖନ୍ତୁ, ଯେତେବେଳେ ଯୁଦ୍ଧ ହୁଏ ବା ଯେତେବେଳେ କୌଣସି ପ୍ରକାର ସାମ୍ପ୍ରଦାୟିକ ଇଏ ହୁଏ, ସେ ତ ହିଂସା ହୁଏ, ଏସବୁ ହୁଏ, କ୍ଷତି ହବ।
ହିଂସା।
ଆପଣ ଦେଖନ୍ତୁ ଆଜ୍ଞା, ମୋତେ ସବୁଠୁ ବେଶୀ ଦୁଃଖ ଲାଗେ ବାଂଲାଦେଶ କଥା।
ବାଂଲାଦେଶ କଥା?
ହଁ, ବହୁତ ମନରେ ଦୁଃଖ।
କାହିଁକି?
ହବନି କେମିତି ଆଜ୍ଞା? ମୋ ମନରେ ଭାରି ଦୁଃଖ ଆଜ୍ଞା।
କାହିଁ ଦୁଃଖ କାହିଁ ଲାଗେ?
ଦୁଃଖ ମୁଁ ଦେଖନ୍ତୁ ଆଜ୍ଞା।
ଯିଏ ବନେଇଲା, ଦେଶ ବନେଇଲା, ସିଏ ବର୍ତ୍ତମାନ ତାର ଶତ୍ରୁ। ଆଉ ବାଂଲାଦେଶ ହିନ୍ଦୁମାନଙ୍କ ଉପରେ ଯୋଉ ଆଟାକଟା ହଉଛି।
ବାଂଲାଦେଶରେ ଇଏ ହେଉଛି, ମୋ ମନରେ ଭାରି ଦୁଃଖ ଆଜ୍ଞା।
ଠିକ କଥା, ଠିକ କଥା।
ସେ ଜାଗାରେ ବହୁତ ଲୋକ ଜନ୍ମ ହେଇଛନ୍ତି। କୋଉଠି? ବାଂଲାଦେଶ।
ବାଂଲାଦେଶରେ।
ବାଂଲାଦେଶରେ ବହୁତ ଭକ୍ତ ଜନ୍ମ ହେଲେ।
ବହୁତ ଭକ୍ତ ବି ଅଛନ୍ତି।
କେଉଁମାନେ? ଏଇ ଯେଉଁ ବଡ଼ ବଡ଼ ଯାହାକୁ ଆମେ ପୂଜୁଛୁ, କିନ୍ତୁ ବାଂଲାଦେଶ ଅବସ୍ଥା ଇଏ ଅବସ୍ଥା।
ହଁ, ସେଠି ଅନେକ କିଛି ଆମର ଶକ୍ତିପୀଠ ବି ଅଛି।
କାହିଁକି ସେ ପରିସ୍ଥିତି ହେଲା?
କାହିଁକି ହେଲା, କୋଉ ଦୃଷ୍ଟିରେ ଏଟାକୁ ଦେଖୁଛନ୍ତି ଆପଣ?
ଆଜ୍ଞା, ଘରକୁ କିଏ ଦେଖୁଛି? ଗାଁ ଘରକୁ କିଏ ଅନାଏ?
ସବୁ ସହରରେ ରହିଲେ।
ବିଦେଶ ଅନ୍ୟ ଜାଗାରେ କରିବେ, କିନ୍ତୁ ଗାଁ ଘରକୁ ସେଇଥିପାଇଁ ଗାଁ ଘର ବୁଡ଼ିଗଲା।
ଗାଁରେ ରହିବନି।
କୋଉଟା କହିଲେ, ସେଠି କଥା କହିଲେ ନା, ତ ସେଇ କଥା। ଆଉ ରହସ୍ୟ ବହୁତ ଆଜ୍ଞା। ଆଜ୍ଞା, ଯାହା ମାଳିକା ଲେଖିଛନ୍ତି ଆଜ୍ଞା, ତାକୁ ଆଜ୍ଞା ଆମକୁ ସତର୍କ କରିବା ପାଇଁ, ଆଉ କିଛି ନାହିଁ। କିନ୍ତୁ ଆଧ୍ୟାତ୍ମ ମୁଁ ବି କରୁନି ଆଜିକାଲି, ମୁଁ ବେଶୀ ଭକ୍ତି କରୁନି। କାହିଁକି କହିଲେ, ଏଠି ଏକା ଦୁଇଟା ଜିନିଷ ଚାଲିଛି। ଗୋଟେ ହେଉଛି ୱାର ର, ଯୁଦ୍ଧର ଇଏ ଆଜ୍ଞା, ଯେଉଁଠି ହେଉଛି ଇଏ କୁରୁକ୍ଷେତ୍ର ହେଇଗଲାଣି।
ବିଭୀଷିକା।
କୁରୁକ୍ଷେତ୍ର ହେଇକି ଆଧ୍ୟାତ୍ମ କିଏ କରୁଛି ଆଜ୍ଞା? କୁରୁକ୍ଷେତ୍ର ସମୟ ଏଠି ଆଜ୍ଞା ତପସ୍ୟା କରିବା ସମୟ ନାହିଁ ଜାଣିଛନ୍ତି ନା? ଗୋଟେ ଜିନିଷ ଲେଖିଥିଲି, ମୁଁ କହିଛି, ୟଦା ୟଦା ହି ଧର୍ମସ୍ୟ। ହଁ, ଏ ଯୁଗରେ ଆଜ୍ଞା ଯେଉଁଠି ସତ୍ୟ ନାହିଁ, ସେଠି ଧର୍ମ ରହିପାରିବନି।
ଆଚ୍ଛା, ସତ୍ୟ ସ୍ଥାପନା ପାଇଁ ହିଁ ଯୁଗେ ଯୁଗେ ଅବତାର ନେବେ ମହାପ୍ରଭୁ।
ହଁ।
ନାଇଁ କି?
ହଁ।
ତେବେ ନେଇସାରିଲେଣି ଆପଣଙ୍କ ମତରେ?
ମୋତେ ତ ଲାଗୁଛି ସେ
ନେଇସାରିଲେଣି, ଖାଲି ପ୍ରକାଶ ସାମ୍ନାକୁ ଆସି ବାକି ଅଛି।
ହଁ।
ନାଇଁ କି? ଆଚ୍ଛା, ଏମିତି ଗୋଟେ ସମୟ ଆସିବ, ଭକ୍ତମାନଙ୍କ ଭିତରେ ହାହାକାର ପଡ଼ିଯିବ, ଦି ହାତ ଉପରକୁ ଟେକି ଦେଇ ଯେତେବେଳେ ଭକ୍ତ ଡାକିବେ, ସେ ସମୟରେ ପ୍ରଭୁ ଆସିବେ ହିଁ ଆସିବେ।
ଆସିବ ବୋଲି ଆଗରୁ ଲେଖା ଅଛି, ସିଏ ତ ନିଶ୍ଚିତ ହବ, ସେଥିରେ କେବେ ଭୁଲ ହବ ନାହିଁ ଆଜ୍ଞା।
ସମୟ
ହଁ, ନିଶ୍ଚିତ ହବ, ଏଥିରେ କୌଣସି ସନ୍ଦେହ ନାହିଁ। କୌଣସି ସନ୍ଦେହ ନାହିଁ, ସେ ହବ ନିଶ୍ଚିତ, ଚିନ୍ତା କଣ? କିନ୍ତୁ ଏଇଆ।
ଯାହା ବାଂଲାଦେଶରେ ହେଲା, ଭାରତରେ ବି ସେଇଟା ହବ?
ହବନି କେମିତି? ସବୁ ହବ।
ବାଂଲାଦେଶରେ କ'ଣ ହେଲା? ବାଂଲାଦେଶରେ ଖାଲି ହିନ୍ଦୁଙ୍କୁ ଇଏ କରାହେଉଛି।
ନା, ମୁଁ ତ ସେୟା କହୁଛି, ଯେତେବେଳେ ହିନ୍ଦୁ ବର୍ତ୍ତମାନ ସେ ସୁରକ୍ଷିତ ନାହାନ୍ତି, ତେବେ
ଏଠି ବି ଦେଖନ୍ତୁ, ଆମର ଯେଉଁ ଆଇଡ଼ିଓଲୋଜି, ଆମର ଯେଉଁ ବିଚାରଧାରା, ହିନ୍ଦୁ ବିଚାରଧାରା ଆଜ୍ଞା, କେବଳ ସେ ବଞ୍ଚିବା ଆଉ ଅନ୍ୟ ପ୍ରତି ଗୋଟେ ସହାନୁଭୂତି ରଖିବା,
ସହାନୁଭୂତି। ସାହାଯ୍ୟ, ସହାନୁଭୂତି।
ବସୁଧୈବ କୁଟୁମ୍ବକମଙ୍କ ବିଚାରଧାରାରେ ସେ ଚାଲନ୍ତି।
ଠିକ, ସମଗ୍ର ବିଶ୍ୱ ହେଉଛି ଆମର ଭାତୃ ସଦୃଶ।
ଆମର ଏ ବିଚାରଧାରା ସମସ୍ତଙ୍କ ପାଖରେ ନାହିଁ। ତ ଆମେ ଯେତେବେଳେ ସାଧାରଣ ଲୋକ ଆଜ୍ଞା କଷ୍ଟ ପାଇବେ, ତ ଆମକୁ ଟିକେ କଷ୍ଟ ହେବ। କିନ୍ତୁ କଷ୍ଟ ହେଲେ କ'ଣ ହେଲା, ଧୀରେ ଧୀରେ ଏମାନେ ଯଦି ସତର୍କ ନ ହେବେ ତ ବହୁତ କଷ୍ଟ, ଭବିଷ୍ୟତରେ ବହୁତ କଷ୍ଟ। ଆପଣ ମୋତେ ପଚାରିଲେଣି ବହୁତ କିଛି, ହଁ।
ନା, ଯାହା ହଉ, ବହୁତ ଭଲ ଲାଗିଲା।
କିନ୍ତୁ ମୁଁ ଗୋଟେ
ଆପଣଙ୍କର ଯୋଉ କେମିତି ରିସର୍ଚ୍ଚ ସେ ସବୁ ସାମ୍ନାକୁ ଆସିଲା ଟିକେ।
କିନ୍ତୁ ଗୋଟେ ଜିନିଷ କହିବି ଯେ ଆମେ କେବଳ ଆମ ମାଳିକା ପୋଥି ଯେଉଁ ଅଛି, ସେଇଥିରୁ ଯାହା ଆମେ ଶୁଣୁଛି, ମୁଁ ତାକୁ ବୁଝିକି ଆନାଲାଇଜ୍ କରୁଛି।
ଏମିତି ବି ସମୟ ଥିଲା ଆଜକୁ 35 ବର୍ଷ ପୂର୍ବରୁ, ଯୋଉ ସମୟରେ ଏସବୁର କିଛି ପ୍ରଚାର ପ୍ରସାର ନଥିଲା, ସେ ସମୟରେ ପୁଣି ଆପଣ ଆପଣ ଲେଖିଥିଲେ, ଯାହା ଆପଣ ନିର୍ଦ୍ଦେଶ ଆସୁଥିଲା।
ସେତେବେଳେ ମୁଁ ଜାଣିନି। ନା, ସେଗୁଡ଼ା ଇଏରେ ହଁ, ସେ କେତେବେଳେ କ'ଣ
ସେ ସମୟରେ ଆପଣ ଏବେ ବି ଆସୁଛି?
ଚାହିଁଲେ ଆସିବ, ମୁଁ ବସୁନି।
ବସୁନାହାନ୍ତି।
ନା, ଦେଖନ୍ତୁ ଆଜ୍ଞା, ଆପଣଙ୍କ ମଧ୍ୟରେ ଜ୍ଞାନ ଅଛି, ବହୁତ କିଛି ଅଛି। ଆପଣ ବି ଧ୍ୟାନରେ ବସିଲେ କେତେବେଳେ କ'ଣ ଯାଏ। ଆଜିକାଲି ସେସବୁ ଆସେନି ଆଜ୍ଞା। କେତେବେଳେ ପ୍ରଭୁଙ୍କ ଲୀଳା କ'ଣ ଆମେ ଜାଣିନଥିବା, କୋଉଠି ସତ ହେଇଯିବ, କୋଉଠି ମିଛ ହେଇଯିବ, କୋଉଠି କାଁ ଅଛି କହିହେବନି ଆଜ୍ଞା। ହଁ।
ନାଇଁ, ଆପଣଙ୍କ ସହିତ କଥା ହେଇକି ଯେତିକି ମୁଁ ଜାଣିଲି, ଦେଖନ୍ତୁ, ଯାହା ଆପଣ ନିର୍ଦ୍ଦେଶ ଆସୁଥିଲା ସେସବୁ ବର୍ତ୍ତମାନ ସମୟରେ ତ ଗୋଟେ ଗୋଟେ କରି ଘଟୁଛି ନା।
ତ ଆଗକୁ ହବା ନିଶ୍ଚିତ ସବୁ।
ଆଗକୁ ଏସବୁ ଆସିବ।
ହଁ ଆଜ୍ଞା।
ଗୋଟେ ମହାମାରୀ ଆସିଛି ଆଗକୁ।
Part of war.
ଆଚ୍ଛା, this is part of war.
Man ସେ ଅଲରେଡି ମ୍ୟାନ୍ କ୍ରିଏସନ୍।
pre planned. ଆଚ୍ଛା, ମ୍ୟାନ୍ ମେଡ୍।
ମ୍ୟାନ୍ କ୍ରିଏସନ୍ ଜାଣିଛନ୍ତି ନା, ମ୍ୟାନ୍ କ୍ରିଏସନ୍।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ ବହୁମୂଲ୍ୟ ସମୟ ଦେଲେ ଆମ ଚ୍ୟାନେଲକୁ, ଆମ ଭକ୍ତମାନଙ୍କୁ ଖୁବ ସୁନ୍ଦର ବାଣୀ ମଧ୍ୟ ଶୁଣାଇଲେ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମହାଶୟଙ୍କୁ, ମହାଶୟଙ୍କର ବିଷୟରେ ପରିଚୟ ଦେଲେ ବହୁତ କମ୍ ରହିବ। ତେବେ ମହାଶୟଙ୍କର ଯାହା ନିର୍ଦ୍ଦେଶ ତାଙ୍କୁ ମିଳିଥିଲା ଆଜକୁ 35 ବର୍ଷ ପୂର୍ବରୁ, ବର୍ତ୍ତମାନ ସମୟରେ ସେସବୁ ଗୋଟି ଗୋଟି କରି ସତ୍ୟରେ ରୂପାନ୍ତରିତ ହୋଇଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। କେମିତି ଲାଗିଲା ଆଜିର ଏ ବିଶେଷ ଅଧ୍ୟାୟଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ।